ମୁଁ ବହୁତ ଦିନ ହେଲାଣି ଗୋଟେ ଜିନିଷ ସେୟାର କରିବାକୁ ଚାହୁଁଛି। ଜିନିଷଟା ମାନେ ମିଳିଯାଇଛି, ମୁଁ ଭାବିଲି ସେୟାର କରିବା ନିହାତି। ଜବ୍ କରିଛନ୍ତି ବା ତାଙ୍କ ପାଖରେ ସେମିତି କେହି ନାହାନ୍ତି। ଏ ସବୁ କାମ ମା ଆପଣଙ୍କର କରିଦେଲା। ହଁ, ଦାଣ୍ଡ ଓଳିଲାନି ଆଉ କଣ। ଶ୍ରୀ ସୁନ୍ଦରୀ ବସିକି ଗୋଆ ବିଚ୍ ରେ ଏମିତି ଏନ୍ଜୟ କରୁଛନ୍ତି, ସେଇଭଳିଆ ବସିଛନ୍ତି ଶ୍ରୀ ସୁନ୍ଦରୀ ଆମର ଏଇଠି। ପାଣି ପିଇବା ହଉଛି ବୋତଲରେ, କଳା କଳା ଚଷମା, ପୁରା ମାନେ ଗୋଆ ବିଚ୍ ଆଉ କଣ ନା ମାମା? କଣ ଶ୍ରୀ ମାମା, ଗୋଆ ବିଚ୍ ନା? ପୁରା କଳା କଳା ଚଷମା, ବାପରେ। ଗୋଟେ ପିଲା ଖୋଇବି ବୋଲିବାକୁ ମତେ 12 ବଜିଗଲାଣି, ଇଏ ଖାଇବ ବୋଲି ହେଲା। କି ସଜ ରୂପ ହେଇଛି ମୋର, ସବୁ ମାନେ ଜିନିଷ ଘାଣ୍ଟି ସାରିଲାଣି, ମେକଅପ୍ ଜିନିଷ। ଖାଇବ ବୋଲି ମୋ ଜିନିଷ ଘାଣ୍ଟି ସାରିଲାଣି। ଦେଖିଲୁ ତ ମୁହଁଟା, ଶ୍ରୀ ସୁନ୍ଦରୀ ମୁହଁ ଦେଖା। ଏ ଶ୍ରୀ ସୁନ୍ଦରୀ, ତ ମୁହଁ ଦେଖା। ତିନି ତିନିଟା ଟିକିଲି ତୋ କାନ ଫୁଲ, ତୁ ଯେତିକି ବଡ ନୁହଁ, ତୋ କାନ ଫୁଲଟା ସେତିକି ବଡ। ଦେଖା ତ ବାଟି ଦେଖା। ଖାଇବା ପାଇଁ ଗୋଟେ ମାନେ ଖାଇବନି। କେମିତି ସଜ ହୁଏ ସବୁ ଜଣା ଅଛି? ଆଁ, ଏଇଟା କୋଉଠି ଲଗା ହବ? ଏଇଟା କୋଉଠି ଲଗା ହବ? ବାପଲୋ, ଆକୁ ସବୁ ଜଣା। Hello friends, welcome back to our YouTube channel. ମୁଁ ଆପଣଙ୍କୁ ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ଆମ ବାଡ଼ିଟା ତ ବହୁତ ଛୋଟ ବାଡ଼ିଟା, ସେମିତି କିଛି ବଡ଼ ବାଡ଼ି ନୁହେଁ। ଆଉ ଆମ ବାଡ଼ିଟା ତ ବହୁତ ଛୋଟ, କ'ଣ ଦେଖିବି, କିଛି ଦେଖିବାକୁ ନାହିଁ ବାଡ଼ିରେ ସେମିତି। ପଛପଟେ ଦେଖେଇ ଦେଉଛି, ଦେଖିଦିଅନ୍ତୁ। କିଛି ଗଛ ଫଛ ନାହିଁ, ପୁରା ଫାଙ୍କା ମାଙ୍କା ହେଇଛି। ତ ମୋ ଝିଅ ଚାଲି ଚାଲି ଆସିଲାନି। କୁଆଡ଼େ ଚାଲି ଚାଲି ଖାଲି ଗୋଡ଼ରେ କୁଆଡ଼େ? ଏଇ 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 ଜନ୍ଦା, ଖାଲି ଗୋଡ଼ରେ କୁଆଡ଼େ ନଉଛି? ଜେଜି ନାତୁଣୀ ଏଇଠି ଆମର ଆମ୍ବ ପାରୁଛନ୍ତି ଆମ ବାଡ଼ିରେ। ଆମ ବାଡ଼ିରେ ଆମ୍ବ ହେଇଛି, ଜେଜି ନାତୁଣୀ ପାରୁଛନ୍ତି। କେଇଟା ଆମ୍ବ ପାରିଲେ ଦେଖୁଛି ଦେଖୁଛି। ଏଇ ଆମ୍ବ ଗୋଟେ କେତେ ବଡ଼ ଆମ୍ବ ହେଇଛି, ଆହୁରି ଆମ୍ବ ପରା ହଉଛି। ମା ଆମର ଆମ୍ବ ପାରୁଛନ୍ତି। ଦେଖ, ମା ଆମ୍ବ ପାରୁଛନ୍ତି। ନିଅ ନିଅ, ତୁ ଯାଆନି। ଇଏ ହେଲା ତାଙ୍କର ଚାମଚାଗିରି ଚେଲା। ଇଏ ବାଲ୍ଟି ଧରିକି ବୁଲୁଛି ଚେଲା। ଆମ୍ବ ପରା ହଉଛି ଆମର। ମାନେ ସବୁ ପାରିକି ଆଉ ତିନିଟା ରଖିଛନ୍ତି। ଓ ତାଙ୍କର ଆଙ୍କୁଡ଼ା ପାଉନି, ମାତ୍ର ତିନିଟାକୁ ପାଉଛି, ଆହୁରି ପାଉନି, ଆହୁରି ବହୁତ ଉପରେ ଅଛି। ଆଉ ଟିକେ ଆଙ୍କୁଡ଼ା ବଢେଇ ଦିଅନ୍ତୁ। ଆଚ୍ଛା, ଆମର ଆମ୍ବ ଏବେ ଘର ସାରା ଖାଲି ଆମ୍ବ ବୁଲୁଛି। ଆମ୍ବ ଆଚାର ହଉଛି, ଆମ୍ବ ଖିଆ ହଉଛି, ଆମ୍ବ ତରକାରୀ ହଉଛି, ଖାଲି ଆମ୍ବ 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 ଆମ୍ବରେ ଆମ ଘରେ ଏବେ ଚାଲିଛି। ଆମ ଶ୍ରୀ ଏଇଠି ଆମ୍ବ ଧରିକି ବୁଲୁଛି, ବାଲ୍ଟି ଆଉ ଆମ୍ବ। ଆଜି ଲଗେଇଛ, ଟିକେ ଲଗେଇଦେଲେ ତୁଳସୀ ମାଟି, ତୁଳସୀ ମାଟି, ତୁଳସୀ ପତ୍ରଟା ଲଗେଇଦିଅ। କେନ୍ ଲଗାଅ। ତାକୁ କାଳେ ନଜର ଲାଗିଯିବ ବୋଲି ତା ଜେଜେମା ସବୁବେଳେ ଲଗେଇଥାନ୍ତି ଯୁଆଡ଼େ ବାହାରକୁ ଗଲେ। ତ ସିଏ ସେଇଟା ଶିଖି ଯାଇଛି। ତୁଳସୀ ମାଟି ଲଗେଇଦେଲା, ତୁଳସୀ ପତ୍ର ଗୋଟେ ଡ୍ରେସରେ ପୁରେଇ ଦେଲା। ତା ତୁଳସୀ ପତ୍ର ଗଳିଗଲା ତଳେ, ଫେର ପୁରେଇଲା, ଫେର ପତ୍ର ଗଳିଗଲା, ଫେର ପୁରେଇଲା, ତୋର ରହିଲା। ଫେର ଗଳି ପଡ଼ିଲା ତା ପତ୍ର, ତୁଳସୀ ପତ୍ର। ସେ ତଳେ ଦିଟା ଆମ୍ବ ହେଇଛି, ଦେଖିଲେ? ହଁ, ଦିଟା ଆମ୍ବ ହେଇଛି। ହଁ, ସେଇଠି। ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ। ଏ ପଇଲା ଆମ୍ବ, ପଇଲା ନା ପଡ଼ିଲାନି? ପଇଲା ପଇଲା ପଇଲା। ମୁଁ ଆଣୁଛି, ରୁହନ୍ତୁ। ଆମ୍ବ ପଇଲା ରେ, ଆମ୍ବ ପଇଲା ଆମର। କୋଉଠି ପଇଲା? ଏ ଆମ୍ବ ସେଇଠି ପଡିଛି ଆ ଭିତରେ। ଏଇ ଗୋଟେ ଆମ୍ବ। ଆଉ ଆମ୍ବ କୋଉଠି ପଡିଛି କି? ଏ ଏଇଠି କେତେ ପଡିଛି ମା? ଏଇଠି ଆମ୍ବ ପଡିଛି ମା। ଛୁଆ ଛୁଆ, ସେ ଟିକେ ଲାଗିଲାନି। ଏଇଠି ଆଉ ଗୋଟେ ପଡିଛି ନା ବା? ଏଇଠି ଆଉ ଗୋଟେ, ଦିଟା ପଡିଛି ଏଇଠି। ସେ ବାଲ୍ଟିରେ ଗୋଟେ ଆମ୍ବ ଧରିକି ସେ ଦୌଡୁଛି ଚାରିଆଡେ। ଏଇଟା କଣ? ଆମ ଆମ୍ବ କହିଲେ ଆମ୍ବ। ଓ ମୋ ଝିଅ କହିଦେଲା।
ତୁ ନେ, ଧରି ପାରିବୁନୁ, ଏଇ ଧରନି।
ନା, ମୁଁ ଧରୁନି, ହାତରେ ଅଠା ଲାଗିଯିବ।
କଷ ଲାଗିଯିବ।
କଣ ଲମ୍ବା ହେଲା ବାଡି?
ହଁ, କରୁଛି।
ଏ ସବୁ କାମ ମା ଆପଣଙ୍କର କରିଦେଲା। ହଁ, ଦାଣ୍ଡ ଓଳିଲାନି ଆଉ କଣ, ଆଉ ଦେଖ ନାହିଁ। ହଁ, ଦାଣ୍ଡ ଓଳିଲାନି ଆପଣ ନାତୁଣୀ। ହାଇ ହାଇ, ମୋ ଝିଅ ସବୁ କାମ କରିଦଉଛି। ପତ୍ର ହାତରେ ଗୋଟେଇ ଫୋପାଡ଼ି ଦଉଛି, ତାର ଝାଡୁରେ ଯାଉନି, ହାତରେ ଗୋଟେଇ ଫୋପାଡ଼ି ଦଉଛି। ମୁଁ ବହୁତ ଦିନ ହେଲାଣି ଗୋଟେ ଜିନିଷ ସେୟାର କରିବାକୁ ଚାହୁଁଛି, ବଟ୍ ସେୟାର କରିପାରୁନି। କବାଟା ପୋକ ଖାଇଯାଇଛି। ଆକୁ ଇଗ୍ନୋର କରିବେ, ଆକୁ ନଜର ଅନ୍ଦାଜ କରିବେ, କିଛି ୟା ଉପରେ ଫୋକସ୍ ଦେବେନି। ତ ମୁଁ ବହୁତ ଦିନ ହେଲାଣି ଗୋଟେ ଜିନିଷ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି, ବଟ୍ ସେୟାର କରିପାରୁନଥିଲି। ବଟ୍ ଆଜି ସେଇ ଜିନିଷଟା ମାନେ ମିଳିଯାଇଛି। ମୁଁ ଭାବିଲି ସେୟାର କରିବା ନିହାତି ଦରକାର ଆପଣମାନଙ୍କ ସାଙ୍ଗରେ। ଏଇଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ ଜିନିଷଟା ଆପଣମାନଙ୍କୁ, କାହିଁକି ନା ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି ବା ଜବ୍ କରିଛନ୍ତି ବା ତାଙ୍କ ପାଖରେ ସେମିତି କେହି ନାହାନ୍ତି, ଶାଶୁ ଶ୍ୱଶୁର ବାପା ମା, ସେମାନେ ଦୂରରେ ରହୁଛନ୍ତି, ତ ତାଙ୍କୁ ଏଇ ଭିଡ଼ିଓଟା ବହୁତ ହେଲ୍ପଫୁଲ୍ କରିବ, ସେମାନେ କେମିତି ନିଜ ବେବିକୁ ସ୍କୁଟିରେ ନେଇକି ଯାଇପାରିବେ। ଆଜିକାଲି ତ ବହୁତ ଜିନିଷ ମିଳିଗଲାଣି କ୍ୟାରି ବ୍ୟାଗ୍, ତ ଏଇଠି ଆମେ ବାନ୍ଧିକି ବି ବେବିକି ନେଇକି ଯାଇପାରିବା। ବା ଆଜିକାଲି ବ୍ୟାଗ୍ ସିଷ୍ଟମ୍ ବି ଗୋଟେ ମିଳିଯାଇଛି, ମୁଁ ଆଣିଛି, ସେଇଟା ଆପଣଙ୍କୁ ଦେଖେଇବି। ସେଥିରେ ବି ଆମେ ବେବିକି ବାନ୍ଧିକି ନେଇପାରିବା। କିନ୍ତୁ ସେଇ ସବୁ ଜିନିଷରେ ବାନ୍ଧିକି ନେଲେ କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ବେବି ଯେହେତୁ ମୋର ବି ଆସି ମୋ ଝିଅକୁ 2 ବର୍ଷ ହେଇଗଲାଣି, ତ ସେଇ ସବୁ ଜିନିଷରେ ବାନ୍ଧିକି ନେଲେ କିଛି ନାହିଁ। କିନ୍ତୁ ଆମେ ବେଶୀ ଦୂର ବାଟ ନେଇପାରିବାନି, କାହିଁକିନା ଛୁଆର ଗୋଡ଼ ବିନ୍ଧିବ। ଏତେ ଦୂର ଛୁଆ ସ୍କୁଟିରେ ଠିଆ ହେଇକି ଯାଇପାରିବନି। ତ ତା ପାଇଁ ଗୋଟେ ସିଟ୍ ବି ଦରକାର, ସେ ବସିକି ଗଲେ ତାକୁ ବହୁତ ହେଲ୍ପ ମିଳିବ। ତ ସେଥିପାଇଁ ମୁଁ ଗୋଟେ ଜିନିଷ କରିଛି ମୋ ସ୍କୁଟିରେ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଗରୁ ସେୟାର କରିଥିଲି ଆପଣମାନଙ୍କୁ ମୋ ପ୍ରିଭିୟସ୍ ଭିଡ଼ିଓରେ, କେମିତି ବେଲ୍ଟରେ ଶ୍ରୀକି ବାନ୍ଧିକି ମୁଁ ନିଏ ମୋ ଝିଅକୁ, ସେଇଟା ଆପଣମାନେ ସେୟାର କରିଥିଲି। ଆପଣମାନେ ନିଶ୍ଚିନ୍ତ ଯେଉଁମାନେ ମୋ ଭିଡ଼ିଓ ଦେଖିଥିବେ, ତ ସେଇଟା ଦେଖିଥିବେ, ତ ଆପଣ ବୁଝିପାରୁଥିବେ। ତ ଏଇଟା ବି ମୁଁ ଆପଣମାନଙ୍କୁ କହିବି କେମିତି ମୁଁ ବି ଏବେ ରିସେଣ୍ଟଲି କଟକରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଫେରେ କଟକ ଅପ୍ ଡାଉନ୍ କରିଛି ଏବେ ରିସେଣ୍ଟଲି 4-5 ଦିନ ତଳେ। ତ ମୁଁ କେମିତି ନେଇକି ମୋ ଝିଅକୁ 25 କିଲୋମିଟର ହେଲାନି ଭୁବନେଶ୍ୱରରୁ କଟକ, କଟକରୁ ଭୁବନେଶ୍ୱର 25 କିଲୋମିଟର ଝିଅକୁ ମୁଁ ଧରିକି ଗଲି ଏକୁଟିଆ। କିଛି ବି ଡର ନାହିଁ, କିଛି ବି ନାହିଁ, ବହୁତ ଆରାମସେ ବହୁତ ଇଜିଲି ଝିଅକୁ ମୁଁ ନେଇକି ଗଲି। ତ ମୁଁ ଆଜି ଆପଣମାନଙ୍କ ସହିତ ସେଇଟା ସେୟାର କରି ମୁଁ କେମିତି ଝିଅକୁ ନେଇକି ଏତେ ବାଟ ଗଲି, ଆଉ କିଛି ବି ମୋତେ ରାସ୍ତାରେ ମାନେ ତକଲିଫ ବି ହେଇନି, କିଛି ପ୍ରୋବ୍ଲେମ୍ ବି ହେଇନି, ଆରାମସେ ମୋ ଝିଅ ବସିକି ଯାଇପାରିଲା। ତ ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆଉ ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି ବା ଯେଉଁମାନେ ଜବ୍ କରୁଛନ୍ତି ତ ସେ ଅଲଗା କଥା। ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି, ଧର କିଛି ମାର୍କେଟ ଯିବାର ଅଛି, କିଛି ଆଣିବାର ଅଛି, ବର୍ତ୍ତମାନ ସେ ସ୍କୁଟି ଚଲା ଶିଖିଛନ୍ତି କିନ୍ତୁ ଛୁଆକୁ ଧରିକି ଯାଇପାରୁନାହାନ୍ତି, ଯେହେତୁ ଛୋଟ ଛୁଆ, ତାଙ୍କ ହଜବେଣ୍ଡ ଉପରେ ସେ ଡିପେଣ୍ଡେଡ଼ ବା ଆଉ କାହା ଉପରେ ସେମାନେ ଡିପେଣ୍ଡେଡ଼, କାହିଁକିନା ସେମାନେ ଆସିଲେ ନେଇକି ଯାଇପାରିବେ। ସେଇଟା ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚିନ୍ତ। ଆପଣଙ୍କୁ ଭିଡ଼ିଓଟିକୁ ପୁରା ଦେଖିବାକୁ ପଡ଼ିବ। ଭିଡ଼ିଓଟିକୁ ଯଦି ସ୍କିପ୍ କରିଦେବେ ତ ଜାଣିପାରିବେନି କେମିତି ଇଜିଲି ଆପଣ ଆପଣଙ୍କ ବେବିକୁ, ମାନେ ଝିଅ ହଉ କି ପୁଅ ହଉ, ଯାହା ବି ଆପଣ ଛୁଆକୁ କେମିତି ଆପଣ ନେଇକି ଦୂର ବାଟ ଯାଇପାରିବେ। ମୁଁ ଯେହେତୁ 25 କିଲୋମିଟର ଯାଇପାରିଲି, ତ ଆପଣମାନେ କାହିଁକି ନ ଯାଇପାରିବେ? ନିଶ୍ଚିନ୍ତ ଯାଇପାରିବେ। ତ ନିଶ୍ଚିନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ମୁଁ ଅବିକା ଦେଖାଉଛି ସବୁ ଜିନିଷ, କେମିତି ମୋ ଝିଅକୁ ମୁଁ ନେଇକି ଯାଇଥିଲି। ଦେଖନ୍ତୁ, ଏଇଟା ହେଲା ମୋର ପୁଷ୍ପ ବିମାନ। ମୋ ବିମାନ ଗାଡ଼ିକି ଦେଖି ନିଅନ୍ତୁ, ନମ୍ବର ପ୍ଲେଟଟାକୁ ମୁଁ ଦେଖେଇବା। ଆମ ସ୍ତ୍ରୀକି ଦେଖନ୍ତୁ, ତା ଜେଜେଙ୍କ ଗାଡ଼ିରେ, ସେ ଜେଜେଙ୍କର ଡ୍ୟୁଟି ଟାଇମ୍ ହେଇଗଲାଣି, ସେ ତାଙ୍କ ଗାଡ଼ି ଜେଜେ କାଟୁଛନ୍ତି, ସେ ସେଠି ଚାବିରେ ଡିକି ଖୋଲୁଛି। ମୋ ପୁଷ୍ପ ବିମାନ। ଏଇ ବିମାନରେ ଦେଖନ୍ତୁ ଆଉ ଗୋଟେ ଛୋଟ ସିଟ୍ ଅଛି ଶ୍ରୀର। ଆମ ଶ୍ରୀ ଆ ଦେହରେ ଆରାମସେ ବସିକି ସବୁଆଡ଼େ ଯାଇପାରୁଛି। ଏଇଠି ମୁଁ ବସୁଛି, ଏଇଠି ଆମ ଶ୍ରୀ ବସୁଛି। ତାର କିଛି ବି ପ୍ରୋବ୍ଲେମ ହଉନି, ସେ ବହୁତ ଆରାମ, ବହୁତ କମ୍ଫର୍ଟେବଲରେ ଏଇଠି ସେ ବସିପାରୁଛି। ଏଇଟା ଆକ୍ଚୁଆଲି ଆମର ତିଆରି ହେଇଛି, ଦେଖୁଛି, ଏଇଟା ଷ୍ଟିଲରେ ହେଇଛି। ଆର ଦେଖନ୍ତୁ କେମିତି ସବୁ ଅଛି। ହଁ, ଏଇଠି ଏଇଟା ଷ୍ଟିଲରେ ତିଆରି ହେଇଛି, ଦେଖିପାରୁଥିବେ। ତ ଏଇଟା ମୁଁ ଆକ୍ଚୁଆଲି ପରଚେସ୍ କରିଥିଲି ଆମାଜନରୁ ପରଚେସ୍ କରିଥିଲି। ବଟ୍ ତା ସିଟ୍ଟା ଏତିକି ଛୋଟ ଦେଇଥିଲା, ବହୁତ ଛୋଟ ସିଟ୍, ଏଡ଼ିକି ଛୋଟ ସିଟ୍, ଯେଉଁଟାକି ଶ୍ରୀକି କମ୍ଫର୍ଟେବୁଲ୍ ଲାଗୁନଥିଲା। ଆଉ ସେ ସିଟ୍ଟା ଏତିକି ବାଟ ରହୁଥିଲା, ଏଇଠି ରହୁଥିଲା। ଏଇଠି ରହିଲେ ଶ୍ରୀ ପୁରା ନଇଁ ଯାଉଥିଲା, ତ ତାକୁ ଉପରୁ କିଛି ଦେଖାଯାଉନଥିଲା। ସେ ଏଇ ଯାକେ ତା ମୁଣ୍ଡ ଆସି ରହିଯାଉଥିଲା, ତ ତାକୁ ବହୁତ ଅନକମ୍ଫର୍ଟେବୁଲ୍ ଲାଗୁଥିଲା, ତାକୁ ବସିଲେ କମ୍ଫର୍ଟେବୁଲ୍ ଲାଗୁନଥିଲା। କିନ୍ତୁ ମୁଁ ତାକୁ ଅଲଗା ଜାଗାରେ ନେଇକି ସେଇ ଫ୍ରେମ୍ଟା ଖାଲି ଅଛି ଦେଖନ୍ତୁ, ବଟ୍ ଏଇଟାକୁ ମୁଁ ସିଟ୍ଟାକୁ ଟିକେ, ଏଇଟାକୁ ଟିକେ ଆଉ ଟିକେ ଉଞ୍ଚା କରିକି, ସିଟ୍ଟା ବି ଟିକେ ଉଞ୍ଚା ମୋଟା ସିଟ୍ ପକେଇକି, ପୁରା ମୋ ସିଟ୍ ସହିତ ଏଇ ସିଟ୍ଟା ପୁରା ମାନେ ଯେମିତି ରହିବା କଥା ପୁରା ସମାନଲି ଅଛି, ଯୋଉଟାକି ଏବେ ଶ୍ରୀ ବସିଲେ ତାକୁ ବହୁତ କମ୍ଫର୍ଟେବୁଲ୍ ଲାଗୁଛି।
ଆଉ ଏଇଟାର ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ, ମାନେ ପ୍ରୋବ୍ଲେମ୍ ନୁହେଁ, ଗୁଡ୍, ବଟ୍ ମୋ ପାଇଁ ସେଟା ପ୍ରୋବ୍ଲେମ୍। ଏଇଟା ଯେଉଁ ଅଛି ନା, ଏଇଟା ଆକ୍ଚୁଆଲି ଖୋଲି ହେଇଯାଉଥିଲା। ଏଇଟା ଖୋଲିକି ଆପଣ ଚାହିଁଲେ ଫୋଲ୍ଡ କରିକି ଡିକିରେ ରଖିପାରୁଥିଲେ। କିନ୍ତୁ ମୁଁ ଆକୁ କ'ଣ କରିଛି, ଏଇଟା ମୋର ବି ମାନେ ଖୋଲି ହେବ ନାହିଁ, ଫୋଲ୍ଡ ବି କରିହେବନି। ଫୋଲ୍ଡ ଏଇଟା ଏମିତି କରିହେବ, ଏଇଠି ଏମିତି ଫୋଲ୍ଡ କରିହେବ, ବଟ୍ ମୁଁ ଏବେ କରିବିନି। ଯେହେତୁ ମୋର ଏଇଟା ଦେଖନ୍ତୁ, ଏଇଠି ଆଟାଚ୍ ହେଇଛି, ଏଇଠି ଗୋଟେ ପିନ୍ ଟାଇପ୍ର ଯାଇକି ଏଇଟା ପୁରା ଆଟାଚ୍ କରାହେଇଛି, ଏଇଟା ଆଉ ବାହାରିବନି। କାହିଁକି ମୁଁ ଏଇଟା କରିଲି? ମୁଁ ଏଇଟା ପୁରା ଆ ସହିତ ସେଟିଂ କରିଦେଇଛି, ମୋର ଏଇଟା ଏବେ ବାହାରିବନି। ଯେତେବେଳେ ମୋ ଦରକାର ହେବ ତ ମୁଁ ଏଇଟାକୁ କାଢ଼ିକି ବାହାର କରିପାରିବି, ବଟ୍ ମୋର ଏବେ ଦରକାର ନାହିଁ। ମୋର ବି 4-5 ବର୍ଷ ଯାଏ ସେଇଟା ନିହାତି ଦରକାର। ତ ଏଇଟା ଏଥିପାଇଁ ମୁଁ ଏଇଠି ରଖିଛି। ମୋର ଏଇଟା ଅବିକା ସେଇଟା ମୁଁ ଭାବିଲି ଏଇଟା ପଡ଼ିଥାଉ, ମୋର ଏବେ ଦରକାର ନାହିଁ। କାହିଁକି ନା ଆପଣମାନେ ତ ଜାଣିଥିବେ, ଭୁବନେଶ୍ୱର, କଟକ ଚାରିଆଡ଼େ ବି ହେଲମେଟ୍ ହେଇଯାଇଛି କମ୍ପଲସରି। ବଟ୍ ଭୁବନେଶ୍ୱରରେ ଆଗରେ ଯିଏ ବସିବ ହେଲମେଟ୍, ପଛରେ ଯିଏ ବସିବ ହେଲମେଟ୍। ଶ୍ରୀ ବି ହେଲମେଟ୍ ପିନ୍ଧିକି ଯାଉଛି। ତ ଶ୍ରୀ ଯେହେତୁ ହେଲମେଟ୍ ପିନ୍ଧିକି ଯାଉଛି, ତ ତା ହେଲମେଟ୍, ମୋ ହେଲମେଟ୍ ପ୍ଲସ୍ ତାର ବେଲ୍ଟ ସବୁଗୁଡ଼ା ରଖିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ତ କେଉଁଠି ଏତେ ଯେଉଁଠି ସପୋଜ୍ ମାର୍କେଟ ଯିବି ବା କୁଆଡ଼େ ଯିବି, ଏଗୁଡ଼ା ଏତେ ଧରି କେମିତି ବୁଲିବି? ଏକୁଟିଆ ଗଲେ କେମିତି ଧରିକି ଏତେ ଜିନିଷ ବୁଲିବି? ତ ଡିକିରେ ତାର ମୋ ହେଲମେଟ୍ ରହିଗଲେ ତା ହେଲମେଟ୍ ହାତ ରହିଯିବ, ବେଲ୍ଟ ଡିକିରେ ରହିଯିବ। ଯଦି ସିଟ୍ଟାକୁ ମୁଁ ରଖିବି, ଏ ସିଟ୍ଟାକୁ ଯଦି ମୁଁ ରଖିବି ନା, ତ ମୁଁ ଏତେ ଜିନିଷ କେଉଁଠି କ୍ୟାରି କରିପାରିବିନି, ପ୍ରୋବ୍ଲେମ୍ ହେବ। ତାପରେ ମୁଁ ତାକୁ ଯଦି ସେମିତି ବି ମୁଁ ଲଗେଇ ଦେଇକି ପଳେଇବି, ତ ଆସିଲା ବେଳେ ନିଶ୍ଚିନ୍ତ ଚୋରି ହେଇଯାଇଥିବ, ମୋ ସିଟ୍ ଆଉ ନଥିବ, ତାକୁ ଆଉ କିଏ ନେଇକି ପଳେଇଥିବ। ତ ସେଥିପାଇଁ ଏଇଟାକୁ ପୁରା ତା ସହିତ ଆଟାଚ୍ କରି ଯୁଆଡ଼େ ଗଲେ ଏଇଟା ବସିକି ଯିବା ପାଇଁ ତାକୁ ବହୁତ ସୁବିଧା ହେଉଛି। ତ ସେଥିପାଇଁ ମୋର ଏଇଟା ଖୋଲିବାର ନାହିଁ। ତ ଆପଣମାନଙ୍କୁ ମୁଁ ଆର ଲିଙ୍କ୍ ଦେଇଦେବି ତଳେ। ଆପଣମାନେ ଯେଉଁମାନେ ପରଚେସ୍ କରିବାକୁ ବେବି ପାଇଁ ଚାହୁଁଛନ୍ତି, ଆପଣମାନଙ୍କ ଛୁଆ ପାଇଁ, ଆପଣମାନେ ନିଶ୍ଚିନ୍ତ ପରଚେସ୍ କରନ୍ତୁ। କାହିଁକିନା ଆପଣମାନଙ୍କୁ ବହୁତ ଫେସିଲିଟି ମିଳିବ, ଛୁଆକୁ ନେଇକି ଆପଣ ଯାଇପାରିବେ, ଏକୁଟିଆ ଆପଣ ଯାଇପାରିବେ। ମୁଁ ବି ତ ଏକୁଟିଆ ଯୁଆଡ଼େ ଗଲେ ମୋ ଝିଅକୁ ଧରିକି ଯାଉଛି, ଆପଣମାନେ ବି ଯାଇପାରିବେ। ତ ମୁଁ ଆ ଲିଙ୍କ୍ ନିଶ୍ଚିନ୍ତ ଦେଇଦେବି, ଆପଣମାନେ ନିଶ୍ଚିନ୍ତ ଦେଖିବେ, ଆପଣଙ୍କୁ ଠିକ୍ ଲାଗେ ଆପଣ ନିଶ୍ଚିନ୍ତ ପରଚେସ୍ କରିବେ ଆମାଜନରୁ। ତ ଇଏ ମୋତେ ପଡ଼ିଯାଇଥିଲା 1400 ଟଙ୍କା ସେତେବେଳେ ପଡ଼ିଯାଇଥିଲା, 1300 କେତେ ଗୋଟେ ପଡ଼ିଯାଇଥିଲା, 1400 ପାଖାପାଖି, 1300 1400 ମଝିରେ, ମୋର ଆକୁରେଟ୍ ରେଟ୍ଟା ମନେ ପଡ଼ୁନି। ତ ତା ଦେହରେ ମୁଁ ବି ଆହୁରି ମୋର 400 500 ଖର୍ଚ୍ଚ ହେଇଛି। ମୁଁ ଯେଉଁ ସିଟ୍ ଫିଟ୍ ଲଗେଇଛି, ଚେଞ୍ଜ କରିଛି, କାରଣ ସେଇଟା ବହୁତ ଡାଉନ୍ ହେଇକି ରହୁଥିଲା। ତ ଡାଉନ୍ ହେଇ ରହିଲାଠୁ ମୋ ଛୁଆ ବହୁତ ଚାପି ହେଇଯାଉଥିଲା, ମୋ ଛୁଆକୁ ବହୁତ ଅନକମ୍ଫର୍ଟେବୁଲ୍ ଲାଗୁଥିଲା, ସେଥିପାଇଁ ତ ଏଇଟା ସେଥିପାଇଁ ମୁଁ ଲଗେଇଛି। ତ ଆପଣମାନଙ୍କୁ ଲିଙ୍କ୍ ମୁଁ ନିଶ୍ଚିନ୍ତ ସେୟାର କରିଦେବି। ମୁଁ ମଝିରେ ମୋତେ ଆଉ ଜଣେ ଲିଙ୍କ୍ ମାଗୁଥିଲେ, ବଟ୍ ମୁଁ ଦେଖୁଥିଲି ଆମାଜନରେ ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଛି, ନଥିଲା। ଫିର୍ ବି ଯଦି ଥିବ ମୁଁ ଲିଙ୍କ୍ ନିଶ୍ଚିନ୍ତ ସେୟାର କରିଦେବି, ଆପଣମାନେ ଚେକ୍ କରିଦେବେ। ଯଦି ଷ୍ଟକ୍ ଥିବ ତ ଆପଣମାନେ ନିଶ୍ଚିନ୍ତ ପରଚେସ୍ କରିପାରିବେ, ଆଉ ଷ୍ଟକ୍ ନଥିଲେ ୱେଟ୍ କରିବାକୁ ପଡ଼ିବ ଆପଣମାନେ, ନିଶ୍ଚିନ୍ତ କିନା ଆସିଯିବ। ବସେଇକି ବି ଦେଖେଇଦେବି। ଏଇ ଶ୍ରୀ, ବସିକି ଦେଖେଇଦେଲ ସିଟ୍ରେ କେମିତି ବସୁଛ, ଟିକେ ବସିକି ଦେଖେଇଦେଲ। ଦେଖନ୍ତୁ ମୋ ଝିଅ କେମିତି ଆରାମସେ ବସିଗଲା। ଦେଖନ୍ତୁ ଦେଖନ୍ତୁ କେତେ ଆରାମସେ ସେ ବସିକି ମୋ ସହିତ ବହୁତ କମ୍ଫର୍ଟେବଲ ହେଇକି ସେ ଯାଏ। ମାମା, ତମେ କୋଉଠି ହାତ ରଖ, ହାତ ରଖି ଦେଖେଇଦିଅ ତ, କୋଉଠି ହାତ ରଖ। ହଁ, ଏମିତି ମାମା ମୋର ଶ୍ରୀ ସୁନ୍ଦରୀ ଗୋଟେ ଏମିତି ହାତ ରଖିଯାଏ, ଏମିତି ହାତ ବି ହଲାଏ ମଝିରେ ମଝିରେ। ଆଉ ଶ୍ରୀ ହେଲମେଟ ବି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି, ରୁହନ୍ତୁ ଗୋଟେ ମିନିଟ୍ ଅପେକ୍ଷା କରନ୍ତୁ। ଦେଖନ୍ତୁ ଦେଖନ୍ତୁ ଶ୍ରୀର ହେଲମେଟ। ହାଇ କରିଦିଅ, ହାତ ହଲେଇ ହାଇ କରିଦିଅ। ଏପଟକୁ କ୍ୟାମେରାକୁ ହାତ ହଲେଇ ହାଇ କର, ଇଆଡ଼କୁ ଇଆଡ଼କୁ ଏମିତି ଏମିତି ହାଇ କର, ହାଇ ଏମିତି ହାଇ କରିଦିଅ, ହାଇ। ଏଇଟା ଦେଖନ୍ତୁ ଶ୍ରୀର ହେଲମେଟ ହେଇଛି, ବହୁତ କ୍ୟୁଟ୍ ହେଲମେଟ। ହଁ, ଏ ଫିଟଟା ବନ୍ଧା ହବ। ଶ୍ରୀ ଏମିତି ବସିକି ଯାଏ ତାର ଗାଡ଼ିରେ। ଓହୋ, ତା ହେଲମେଟ ଗୋଟେ ସ୍ପାଇଡର ମ୍ୟାନ୍ ହେଇଛି। ତ ଏଇଟା ପିନ୍ଧିଲାଠୁ ତା ହେଲମେଟଟା ପୁରା ବି ଠିକ ଇଏରେ ରହୁଛି। ତ ସେଇଟା ଯୋଉ ତଳୁଆ ଥିଲା, ତ ହେଲମେଟ ତାକୁ ମାନେ ସେ ପୁରା ଚାପି ହେଇଯାଉ। ଏଇଟା ଦେଖ। ଏଇଟା ବସିବାଟା ଦେଖ। ଏଇଟା ଦେଖ, ଏଇଟା ବାନ୍ଧିବା। ଏଇଟା ଦିଟା ଫିତା ଅଛି ଦି ପଟେ। ଏଇଟା ଲକ୍ ସିଷ୍ଟମ ହବ।
ଏଇଟା ଏମିତି ବନ୍ଧା ହେଲା। ଏଇଠି ତାର ଲକ୍ ସିଷ୍ଟମ ଅଛି, ବନ୍ଧା ହେଲା। କାଟିଦିଅ। ଏଇ ସିଟ୍ରେ ଆମେ ସ୍ତ୍ରୀକି ବସେଇଲି। ଏଇ ସିଟ୍ରେ ବସିକି ଏଇଟା ଭିଡ଼ିଲି ହୁକଟା। ଏଇଠି ଗୋଟେ ଲକ୍ ଅଛି, ଏଇଠି ଗୋଟେ ଲକ୍ ଅଛି। ଆମେ କେତେ ଟାଇଟ୍, କେତେ ଇଏ ଆମେ ଏଇଠୁ କରିପାରିବା। ତମେ ଟିକେ ପାଖକୁ ପଳେଇ ଆସ, ଟିକେ ପାଖକୁ ପଳେଇ ଆସ। ଆମେ ଏଇଠି ତାର ଲକ୍ ଦିଟା ଅଛି। ଏଇଠି ଗୋଟେ ଲକ୍ ଅଛି, ଏଇଠି ଗୋଟେ ଲକ୍ ଅଛି। ତ ଆମେ ଏଇଠି କେତେ ଆମର ଦରକାର ବେବିକି ଟାଇଟ୍ କରିବା କଥା ଆମେ କରିପାରିବା। ଏଇଠି ବି କେତେ ଟାଇଟ୍ କରିପାରିବା। ଏମିତି ବସିଲା, ସ୍ତ୍ରୀ ଏଇଠି ଧରିବ। ଦେଖନ୍ତୁ, ଏଇଠି କେମିତି ସେ ବସିଛି। ତ ଦେଖିଲେ କେତେ ହେଲ୍ପଫୁଲ୍ ଆଉ କେତେ ବଢ଼ିଆ ଜିନିଷଟା ଅଛି, ଯୋଉଟାକି ଆମେ ଛୁଆକୁ ଆରାମସେ ବସେଇକି ଆମେ ନେଇକି ଯାଇପାରିବା ଯୁଆଡ଼େ ଚାହିଁଲେ ସିଆଡ଼େ। ଯୁଆଡ଼େ ଚାହିଁଲେ ସିଆଡ଼େ ନୁହେଁ, ମାନେ ଯୋଉଟା ନେଇ ହବ, ନେଇକି ଯାଇ ହବ। ତ ଦେଖିଲେ, ଜାଣିପାରିଲେ, ବହୁତ ଭଲ ଜିନିଷଟା ହେଇଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ ନା, ନିଶ୍ଚିନ୍ତ ଗୋଟେ ଲାଇକ୍ ଦେଇଦେବେ ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ ଆଉ କହିବି? ଭଲ ଲାଗିଥିବ ଯଦି ନିଶ୍ଚିନ୍ତ ଲାଇକ୍ ସବସ୍କ୍ରାଇବ୍ କରିନେବେ, କିନ୍ତୁ ବହୁତ ହେଲ୍ପଫୁଲ୍। ତ ଏବେ ପାଇଁ ମୁଁ ରହୁଛି, ବାଏ ବାଏ।